ଦିଲ୍ଲୀରେ_ଚାଲିଛି_କଶରତ, ଓଡ଼ିଶାରେ ବଢୁଛି ହୃଦସ୍ପନ୍ଦନ। ମେଣ୍ଟକୁ ନେଇ କସରତ କରୁଛନ୍ତି ବିଜେପି ନେତା। କର୍ମୀ ଏବଂ ନେତାଙ୍କ ମନରେ ମେଣ୍ଟକୁ ନେଇ ରହିଛି ଦ୍ୱନ୍ଦ୍ୱ। ବିଜେପିର ପ୍ରାର୍ଥୀ ଘୋଷଣା ପରେ ହଟିବ କି ସସ୍ପେନ୍ସ? ଲୋକସଭା ନିର୍ବାଚନ ପାଇଁ ଆଜି ତୃତୀୟ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରିବ ବିଜେପି, ଯାହା ଉପରେ ରହିଛି ପୁରା ଓଡ଼ିଶାର ନଜର। କାରଣ ମେଣ୍ଟକୁ ନେଇ ଦିଲ୍ଲୀରେ କସରତ କରୁଛନ୍ତି ଓଡ଼ିଶାର ଶ୍ରେଷ୍ଠ ନେତୃତ୍ୱ। ହେଲେ ଓଡ଼ିଶାରେ ନେତା କର୍ମୀଙ୍କର ବଢୁଛି ହୃଦସ୍ପନ୍ଦନ। କାରଣ ଓଡ଼ିଶାରେ ବିଜେଡି ଭାଜପା ମେଣ୍ଟ ହେବ ନା ନାହିଁ, ତା ଉପରୁ ପରଦା ଉଠି ପାରୁନାହିଁ। କୌଣସି ସ୍ପଷ୍ଟ ସୂଚନା ମିଳୁନଥିବାରୁ ଏଯାବତ୍ ରାଜନୈତିକ ଦଳର କର୍ମୀ ଏବଂ ନେତାଙ୍କ ମନରୁ ମେଣ୍ଟ ଦ୍ୱନ୍ଦ୍ୱ ଦୂର ହେଉନାହିଁ। ଅପରପକ୍ଷେ ନିର୍ବାଚନ କମିଶନଙ୍କ ଘୋଷଣା ମୁତାବକ ରାଜ୍ୟରେ 24 ମହାସମର ପାଇଁ ଆହୁରି ପାଖାପାଖି ଦେଢ଼ ମାସ ରହିଛି। ଏଭଳି ସ୍ଥିତିରେ ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର କିଛି ଆସନ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟ ନେତାମାନେ ମଧ୍ୟ ଏହାକୁ ନେଇ ଦିଲ୍ଲୀରେ ଡେରା ପକାଇଛନ୍ତି। ବିଜେପିର ରାଜ୍ୟ କମିଟି ବୈଠକରେ ସର୍ଟଲିଷ୍ଟ ହୋଇଥିବା ପ୍ରାର୍ଥୀ ତାଲିକା ନେଇ ଦଳର ରାଜ୍ୟ ସଭାପତି ମନମୋହନ ସାମଲ ତୃତୀୟ ଥର ପାଇଁ ରବିବାରଠାରୁ ଦିଲ୍ଲୀ ଗସ୍ତରେ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ରଙ୍କ ସମେତ ପ୍ରଭାରୀ ମଧ୍ୟ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି। ସେପଟେ ବୈଠକ ପରେ ବୈଠକ ବସୁଛି, ହେଲେ ବାହାରି ପାରୁନି ନିର୍ଯାସ, ଛିଡୁନାହିଁ ମେଣ୍ଟ ଭାଗବଣ୍ଟା, ବଢିବାରେ ଲାଗିଛି ବିବାଦ। ଏହାରି ଭିତରେ ଗତକାଲି ମେଣ୍ଟକୁ ଗ୍ରୀନ ସିଗ୍ନାଲ ଦେଇଛନ୍ତି ବିଜେଡିର କ୍ଷମତା କେନ୍ଦ୍ର ଭିକେ ପାଣ୍ଡିଆନ। ଦେଶର ବୃହତ ସ୍ୱାର୍ଥକୁ ଆଖିରେ ରଖି ବିଜେପି ବିଜେଡିର ଶ୍ରେଷ୍ଠ ନେତୃତ୍ୱ ମେଣ୍ଟ କରିପାରନ୍ତି ବୋଲି କହିଛନ୍ତି। ଏକ ଘରୋଇ ଟିଭି ଚ୍ୟାନେଲର ଲାଇଭ୍ ପ୍ରୋଗ୍ରାମରେ ଯୋଗଦେଇ ଏଭଳି କହିଛନ୍ତି ପାଣ୍ଡିଆନ। ସେଥିପାଇଁ ମେଣ୍ଟ ଚର୍ଚ୍ଚା ଏବେ ଜୋର ଧରିଛି। ଏହାରି ଭିତରେ ଆଜି ଆସୁଛି ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଆଉ ପ୍ରାର୍ଥୀ ତାଲିକାରେ ଓଡ଼ିଶାରୁ କେତେ ଜଣଙ୍କ ନାଁ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଦେଖାଯାଉ ଆଜି ମେଣ୍ଟ ଚର୍ଚ୍ଚା ଉପରେ ବିରାମ ଲାଗିବ ନା ପୁଣି ଥରେ ଝୁଲିବ ମେଣ୍ଟ ପ୍ରସଙ୍ଗ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।